खुजली है, खुजली है भाई, खुजली है। ये इधर भी होती है, ये उधर भी होती है, ये इधर भी होती है, ये उधर भी होती है।
ଭାଇ, କଣ ଡକ୍ଟର ଆସିନାହାନ୍ତି କି?
ଏଇ 5 ମିନିଟରେ ସାର୍ ଆସୁଛନ୍ତି ଆଉ। ହେ ହେଇ ହେଇ, ସାର୍ ଆଇଲେଣି ବା।
Sir, good morning sir. Sir, ଦେହ ହାତ କୁଣ୍ଡେଇ କାଣ୍ଡେଇ ହଉଛି, ପୁରା ଫଳି ଯାଉଛି, ମାନେ କିଛି କରିହଉନି ଟୋଟାଲ କିଛି, ମାନେ ପୋଡୁଛି ଭାରି ଜୋରେ, ପୁରା ଏକାଥରେ ପୁରା ନାଲି ପଡିଯାଇଛି।
ଏଇ ଗୋଟା କଥା, କାହା କତି ଆସିଛ ଜାଣିନା, ଡକ୍ଟର ଉଠା ପକା ଖାଲି ଏମିତି ଚେକଅପ୍ କରିବ, ଖାଲି ଉଠୁଥାଉ ପଡୁଥାଉ। ଏଇ ଗୋଟା କୁଣ୍ଡା କତି ତମେ ମୋ କତି ଆସୁନା, ଆଉ କାହା କଥା ସାଢେ କଣ ଯାଇଥିବ ଆମ କହୁଥିଲା।
ସାର୍, ଭୁଲ ପଳେଇଯାଇଥିଲି।
ହଉ ହଉ, ନିଅ ପାଟିରେ ପୁରା। ଜାଣିପାରିଲି ତମର କଣ ହେଇଛି। ତମେ ଟିକେ ଭିତିରିଆ କାରବାର କରୁଛ, ସେଥିପାଇଁ ଦେହଟା ଟିକେ ଇନଫେକ୍ସନ ହେଇଯାଇଛି।
ଆଜ୍ଞା ସାର୍।
ତମେ ବ୍ୟସ୍ତ ହୁଅ ନା।
ଆଜ୍ଞା।
ମୁଁ ଏମିତି ମେଡିସିନ ଦେବି।
ଆଜ୍ଞା ସାର୍।
ଆଉ ତମ 14 ପୁରୁଷରେ ବି କୁଣ୍ଡିଆ କଣ, ତା ଭାଇ ଯାଦୁ କାଛୁ, ଆଉ ତମ ପାଖ ମାରିବ ନା, ହେଲା?
ଆଜ୍ଞା ସାର୍।
ବ୍ୟସ୍ତ ହୁଅନି।
ସାର୍, ଆପଣ ମହାନ, ସବୁ କଥା ଆପଣ ଜାଣିପାରୁଛନ୍ତି।
ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ତମେ ରୁହ, ମୁଁ ମେଡିସିନ ଦଉଛି, ରହିଥାଅ। ଏତେ କାହିଁ କହୁଛ?
Okay, sir. ଆଜ୍ଞା।
ଏଇ ଯୋଉ ମୋ ସାନ ଭାଇ କରିନି ଗୋପାଳ ମେଡିସିନ ଷ୍ଟୋର?
ଆଜ୍ଞା ଆଜ୍ଞା।
ସେଇଠୁ ମେଡିସିନ ନବ, ଭଲ ଶସ୍ତା ସୁନ୍ଦର ଦଉଛି, ମଜବୁତ ଦଉଛି, ସେଇଠୁ ନବ, ଭଲ ହବ, ଯାଅ।
ଆଜ୍ଞା ସାର୍।
ଆଉ ସାର୍ ଉଠା ପକା କୋଉଠି ଅଛନ୍ତି?
କଣ ହେଇଛି?
ଆରେ କାହ୍ନା, କଣ ହେଇଛି ଏଠି କୁଆଡ଼େ?
ଆରେ ସାଙ୍ଗ, ନାନୀ ଘରକୁ ଆସିଥିଲି, ମୁଁ କାଳେ ଶୁଣିଲି ତୁମେ ମେଡିକାଲରେ ଡକ୍ଟର ଅଛି, ସେଥିପାଇଁ ଦେଖା କରିବାକୁ ଚାଲି ଆସିଲି ଆଉ।
ହଉ ହଉ, ଆବ ଏଇଠି ବସ। ଆରେ ସାଙ୍ଗ, କଣ ରେ, ଡକ୍ଟର ଗୁଡ଼ା ଚାକିରି କରି ପୁରା ନାମଟା ନାହିଁ, ଖାଇବା ନାହିଁ, ପିଇବା ନାହିଁ, କଣ ନା କେତେ ଟେନସନ।
ଆରେ ସାଙ୍ଗ, ଏଟା କଣ କି?
ଆରେ ଏଟା ଇୟର କର, ନୂଆ ନୂଆ ୟୁଟ୍ୟୁବ ଚ୍ୟାନେଲ, ପଇସା ପତ୍ର ନାହିଁ, ତୁ କଣ କରିବି? ଚିତ୍ରା ଏଇନା ଡାକିଲେ ସିଏ ବି ଏଇନା ପଇସା ନବ। ଏଇଥିରେ କାମ ଚଳେଇଦେବା କଥା ଆଉ। କଣ ସାଙ୍ଗ,
ହଁ ତ।
ସାର୍, ଆପଣ ଯୋଉ ମେଡିସିନ ଦେଇଥିଲେ, ମୁଣ୍ଡ ବିନ୍ଧା ମେଡିସିନ, ମୁଁ ତାକୁ ପାଟିରେ ପକେଇ ପାଣି ପିଇଲି ସାର୍, ପେଟକୁ ପଳେଇ।
କଣ ହେଲା? ପେଟକୁ ପଳେଇଛି? ଏ ତ ବହୁତ ସିରିୟସ୍ କେସ୍ ରେ। ଏ ଉଠିଲୁ କାନା, ଏଠି ଏଠି ବସିଲେ, ବସିଲେ, ଆପଣ ବସିଲେ। ନାଇଁ ନାଇଁ, ପେଟକୁ ଯାଇନି, ଏ ତଣ୍ଟି ଭିତରେ ଅଛି। ତମେ ଗୋଟେ କାମ କର, ଏ ଯୋଉ ଘରକୁ ଯିବ, ମୁଣ୍ଡ ତଳକୁ ଦବ, ଗୋଡ଼ ଉପରକୁ ଦେଇକି ଶୋଇପଡ଼ିବ, ସେ ଠିକ ହେଇଯିବ। ଯାଅ, ମୁଣ୍ଡ ତଳକୁ ଗୋଡ଼ ନାଇଁ, ବ୍ୟସ୍ତ ହନା, ତମେ ମୁଣ୍ଡ ତଳକୁ ଦବ, ଗୋଡ଼ ଉପରକୁ ଦେଇଦବ, ସରିଯିବ, ତମେ ଠିକ ହେଇଯିବ, ଯାଅ।
ମେଡିସିନ ଆଉ କିଛି ଖାଇବାକୁ ପଡିବନି? ଆଜ୍ଞା ସାର୍। ଆପଣ ସାର୍ ବହୁତ ମହାନ।
ଆରେ ସାଙ୍ଗ, ତତେ ଏଠିକା ଲୋକ ବହୁତ ଭଲ ପାଉଛନ୍ତି।
ଆରେ କହନା ରେ ସାଙ୍ଗ, ଏଠିକା ଲୋକ ମତେ ମାନନ୍ତି, ଯୋଉ ପୂଜା ପର୍ବ ସବୁବେଳେ ଡାକନ୍ତି, ମାନୁଛନ୍ତି ମତେ। ଆଉ ଏଗୁଡ଼ା ସମ୍ପର୍କ ରହିଯାଉଛି। ଆଉ କଣ କହ, ତୋ ଖବର କଣ କହ?
ସବାଖିଆ ଯୋଗନିଖିଆ ବାଡ଼ିଆ ଝାଡ଼ା, ମରିବୁ ରେ ତୁ, ମରିବୁ। ବାଡ଼ିଆ ଯୋଗନିଖିଆ ସବାଖିଆ ପୁତୁ। ତୁମ ଡକ୍ଟର ନେଟା ନା ବାଳଟା ରେ ବାଳଟା? ଆରେ ବାଡ଼ିଆ, କି ମେଡିସିନ ଦେଲୁ? ମୋର ଖାଲି ବହୁଛି। ବାଡ଼ିଆ, ମେଡିସିନ ଦେଲୁ, ମୋର ତ ପାଣି ଧରା ହଉଥିଲା, ଏବେ ଖାଲି ପାଣି ବହୁଛି।
ତମେ କେଇଟା ଝାଡ଼ା ଯାଇଛ କି ମାଉସୀ?
7ଟା ବା।
7ଟା?
ହଁ।
ଆଉ 2ଟା ଯାଅ। ଆଉ ପାଣି କଣ ତମେ ଏକାଥରେ ପାଉଡର ବାହାରିବ, ପାଉଡର। ହଉ ମାଉସୀ, ଏତେ ତମେ କାଢ଼ା କୁଡ଼ି କର ନା, ଏଇ ମେଡିସିନଟା ଲେଖି ଦଉଛି, ଯାଇ ନେଇଯିବ। ଏଇ ମେଡିସିନଟା ଖାଇବ, ଦେଖିବ ଭଲ ହେଇଯିବ। ଝାଡ଼ା କଣ 14 ପୁରୁଷ ବି ଝାଡ଼ା ଆଉ ହବ ନା। ତମେ ନିଅ, ଆଉ କାଢ଼ିବା ଦରକାର ନାହିଁ, ତମେ ଦୟାକରି ପଳେଇ ଯାଅ।
ଆରେ ସାଙ୍ଗ, ତୁ ବା କହିଲୁ ତତେ କାଳେ ମାନୁଛନ୍ତି, ଏ ବୁଢୀ କଣ ଆସି କାଢିଲା?
କହନା ରେ ସାଙ୍ଗ, ଏ ବୁଢୀ ମାଉସୀଟା କଣ ତା ଝାଡ଼ା ହଉନି, କାଢି କୁଢି ଦେଲା, କିନ୍ତୁ ଲୋକ ମତେ ମାନନ୍ତି ହେଲା, ମୁଁ ମିଛ କାହିଁକି?
ସାର୍, ମତେ କି ମେଡିସିନ ଦେଲ, ମୋର ହଜମ ହଉନି।
କଣ ହେଲା? ହଜିମ ହଉନି?
ନା।
ଡକ୍ଟର ଉଠା ପକା ମେଡିସିନ ଦବ, ହଜିମ ହବ ନା? ଦେଖିବା କେମିତି ହଜିମ ହବ। ଏ ପାଣି ପୁରେ, ଏ ଧର ଧର ଧର। ଡକ୍ଟର ଉଠା ପକା ମେଡିସିନ ଦବ, ହଜିମ ହବ ନା?
ଏବେ ଯାଅ। କଣ ହେଲା ଡକ୍ଟର? ଉଠା ପକା ମେଡିସିନ ଦବ, ହଜିମ ହବ ନା ଏତେ ସାର୍।
ସାର୍, ତମେ ମହାନ, ତମେ ଈଶ୍ୱରଙ୍କ ଠାରୁ ବହୁତ କଣ।
କ୍ୟାମେରା ପାଇଁ ମୁଁ କଣ ସାର୍ ଏଇଠି, ସାର୍ ସେଇଠି। ମୋର ଜାଣିଗଲେ ଏଇଟା ତମେ ନୀତିଦିନିଆ କୁଣ୍ଡା କୁଣ୍ଡି, ତମେ ଅଧିକ ଟିକେ ଭିତରିଆ କାମ କରିଦଉଛ, ଲାଟ୍ରିନ୍ ଆଡୁ ଟିକେ ଅଧିକ ପଳେଇ ଯାଉଛ।
ସାର୍, ମୁଁ ସାଡୁ କଣ ପାଇଁ ଯିବି ସାର୍?